ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବାହାରେ ପ୍ରବଳ ଖରା ହେଉଛି, ସେଥିପାଇଁ ଗାଈ ସବୁ ଘରେ ବନ୍ଧା ହେଇଛି। ଲାଇନ୍ କଟିଯାଇଛି, ଫ୍ୟାନ୍ ବନ୍ଦ। ଏତେ ଗାଈ ରଖିବାଟା ବି ମାନେ ବହୁତ କଷ୍ଟ ବି ହେଉଛି। ଭାବୁଛୁ ଦୁଇଟା ଖଣ୍ଡେ ବିକିଦେବାକୁ ପଡ଼ିବ। ଯିଏ ଗାଈ ରଖିଛନ୍ତି ଅଧିକା, ସେ ଜାଣିଛନ୍ତି କେମିତି ପରିଶ୍ରମ ଗାଈ ରଖିଲେ। ଗାଈ ତ ଗୋଟେ ଗୋଟେ ରଖିପାରୁନାହାନ୍ତି। ଆମର ତ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ଗାଈ, କିନ୍ତୁ ଲୋକ ଗୋଟେ ଗାଈ ରଖିପାରୁନାହାନ୍ତି। ଛଅଟା ଗାଈ ରଖିବାଟା କେତେ କଷ୍ଟସାଧ୍ୟ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଏଇଟା ଜନ୍ମ କରିବ, ଏଇଟା ତ କ୍ଷୀର ଦେଉଛି, ଏଇଟା ଏବେ ଜନ୍ମ କରିବ। ଏଇଟା କନା କଢ଼େଇଲେ ଜନ୍ମ କରିବ। ଏଇଟା ସାଧାରଣିଆ ଗାଈଟା। ଏଇଟା ବିକ୍ରି ହେବ, ଏଇଟା ବିକ୍ରି ହେବ। ଏଇଟା ଦୁଇଁ ଦେବି, ଏଇଟା ଦୁଆଁ ହେବ। ଦେଖି, ପୁରା ସାଧାରଣ ଗାଈଟା। ଏଇଟା ମାରିବନି, କିଛି ହେବନି। ସେଇଟା ମାରଣାଟା, ସେଇଟା ଟିକେ ମାରଣା ଅଛି। ସେଇଟା ଅଧିକା ଖର୍ଚ୍ଚ ହେଉଛି ତା ପିଛରେ। ଖାଉଛି ପ୍ରବଳ, କ୍ଷୀର ନାହିଁ। କିନ୍ତୁ ଏଇଟା ବଢ଼ିଆ ଗାଈ, ଏଇଟା ସାଧାରଣ ଗାଈ, ଏଇଟା ବିକ୍ରି ହେବ। ରଖି ହେବନି ଆଉ ଗାଈ ଏତେ। ହେଲେ ଏଇଟା ରହିବ, ସେଇଟା ରହିବ, ଦୁଇଟା ରହିବେ। ଏ ଦୁଇଟା ବିକା ହେବେ। ଆଉ ସେ ଅଣ୍ଡିରା ବାଛୁରୀ ଛଡ଼ା ହେଇଯିବେ। ଆଉ ସେ ତାଠୁ କ୍ଷୀର ପିଉଛି ଦେଖୁନ ଅଣ୍ଡିରା। ଏଇଟା ରହିବ, ଏଇଟା ଗାଈ, ଏ ଗାଈଟା ବଢ଼ିଆ। ବିକ୍ରି ହବୁ, ବିକ୍ରି ହବୁ। ହୁଁ, ସାଧାରଣ ଗାଈଟା ଏଇଟା ପୁରା। ଆମର ଯେତେକ ସାଧାରଣ ସବୁ ଯେତେକ ଗାଈ ସାଧାରଣ, ସାଧାରଣିଆ ଗାଈ ପୁରା ଆମର। ଯୋଗାଯୋଗ ରଖିଥାନ୍ତୁ, ଯଦି କିଣିବାକୁ ଚାହିଁବେ ଗାଈ ଗୋଟେ ନେବେ, ଏ ଗାଈଟା ନେଇଯିବେ ଏଇଟା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅ। ଠିକ୍ ଅଛି। ଭାଇ କେହି ସପୋର୍ଟ କରୁନାହାନ୍ତି, ସପୋର୍ଟଟା ନିଶ୍ଚିତ କରିବେ। ସାଙ୍ଗମାନଙ୍କୁ ସେୟାର କରିଦେବେ ସାଙ୍ଗମାନଙ୍କୁ। ମୁହାଁ ହେଇଯାଇଛି ବର୍ତ୍ତମାନ, ମୁହାଁ ହେଇଯାଇଛି। ହେଇ, ସେଇଟା ହେଲା ଧଳା ଗାଈ, ଦେଖ, ଧଳା ଗାଈ, ଦେଶୀ ଗାଈ। ଖାଇବାକୁ ଦେବାକୁ ଯେତିକି କଷ୍ଟ ନୁହଁ, ପ୍ରକୃତରେ ଗୁହାଳ ଗୋଟେଇବାଟା, ଯେଉଁ ତାକୁ ଗୋବର ଫୋବର ସବୁ ଗୋଟେଇକି ନେଇ ବାହାରେ ଫୋପାଡ଼ିବାକୁ ବହୁତ କଷ୍ଟ ହେଉଛି। ଏଇ ସକାଳୁ ଗୋଟେଇ ଆଣିଥିଲା, ବର୍ତ୍ତମାନ ଫେର ଟାଙ୍କି ଫୁଲ ହେଇଯାଇଛି। ମାନେ ଗୁହାଳ ଗୋଟେଇ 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 ମଣିଷ ଇଏ ହେଇଯିବ। ବାହାରେ ଦେଖିପାରୁଥିବେ କେତେ ବି ଖରା ହେଉଛି ଆଜି, ପ୍ରବଳ ମାତ୍ରାରେ ଖରା ହେଉଛି ବାହାରେ। ଟାଇମ୍ ହେଇଗଲେ 1 ବାଜିବ ପାଖାପାଖି ହେଇଗଲାଣି। ଯିବା ଖାଇବା। ଏମାନେ ତ ଖାଇ ଦେଇଛନ୍ତି। ବର୍ତ୍ତମାନ ଲାଇନ୍ ଆସିଲା, ଫ୍ୟାନ୍ ଚାଲିଲା। ଘାସ ପଡ଼ିଥିଲା, ଘାସ ଖାଇ। ଏ ଠୁରାକୁ ଦେଖୁନ, ଠୁରା କମ୍ ନୁହଁ, ସବୁ ନିଆଁକୁ ଖାଉଛି, ସବୁ ନିଆଁକୁ।